ଗୋଟିଏ ପଟେ ଚାଲିଛି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ପୂଜାର୍ଚ୍ଚନା ହୋମଯଜ୍ଞ, ଅନ୍ୟପଟେ ଯେହେତୁ ଆସନ୍ତାକାଲି ପଦଯାତ୍ରା, ଆଜି କରାଯାଉଛି ବାଇକ୍ ଶୋଭାଯାତ୍ରା। ସେଥିପାଇଁ ବାଲେଶ୍ୱର ପରମିଟ୍ ପଡ଼ିଆ ହେଇଛି ରାମମୟ, ଭଗବାମୟ। ସେଥିପାଇଁ ଯେଉଁ ଯୁବକ ମାନେ ଆସିଛନ୍ତି ରାମ ଭକ୍ତ ହେଇକି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବା। ଆଜ୍ଞା, ଆସନ୍ତାକାଲି ପଦଯାତ୍ରା, ଆଜି ବିରାଟ ବାଇକ୍ ଶୋଭାଯାତ୍ରା, ବିଶେଷ କରି ଯୁବକମାନେ ଏଥର ବହୁ ମାତ୍ରା ହେଇଛନ୍ତି, ପୁରା ସହର ରାମମୟ ହେଇଛି।
ଦେଖନ୍ତୁ, ଯୁବକମାନେ ରାମ, ଭଗବାନ ରାମ ହେଲେ ଆରାଧ୍ୟ ଏବଂ ଆରାଧ୍ୟଙ୍କର ଆଜି ବାଇକ୍ ର୍ୟାଲି। ସେ ବାଇକ୍ ର୍ୟାଲିରେ ସବୁ ଯୁବକମାନେ ଆସିବେ। ସେ ଯୁବକମାନେ ଆଜି ରାମଙ୍କର ନାମ ନେଇକି ପୁରା ସହର ପରିକ୍ରମା କରିବେ ଏବଂ ଆସନ୍ତାକାଲି ପଦଯାତ୍ରା ହେବ ଆମର। ସେ ପଦଯାତ୍ରାରେ ପାଖାପାଖି 50ରୁ 60 ହଜାର ଲୋକଙ୍କର ସମାଗମ ହେବ, ପଦଯାତ୍ରା ହେବ, ବାଜା ଆସିବ, ଝାଙ୍କି ଆସିବ। ଆଜି କେବଳ ବାଇକ୍ ରାଲି ଦେଖୁଛନ୍ତି, ପାଖାପାଖି 10ରୁ 15 ହଜାର ବାଇକ୍ ରାଲି ପିଲାମାନେ ଆସିଛନ୍ତି, ମା ମାନେ ବି ଆସିଛନ୍ତି, ଭଉଣୀମାନେ ବି ଆସିଛନ୍ତି ଏବଂ ଆମର ଯେଉଁମାନେ ରହୁଛନ୍ତି, ଆମେ ଯେଭଳିଆ ସଂଘର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତେ ଏସବୁ ଜିନିଷକୁ ଧ୍ୟାନ ଦେଉଛନ୍ତି କେମିତି ସୁରୁଖୁରୁରେ ଏ ମାନେ ରାସ୍ତାରେ କାହାରିକି ଅସୁବିଧା ନ କରିକି ଆମେ ଯିବୁ ଏବଂ ରାମଙ୍କ ନାମ ନେଇକି କେବଳ ରାମଙ୍କ ପାଇଁ ଏ ରାଲି ଏବଂ କେବଳ ରାମଙ୍କ ପାଇଁ ଆମେ ସବୁ।
ଆଚ୍ଛା, ଆମେ ପୁରା ଦେଖଛୁ ପୁରା ସମସ୍ତେ ଗେରୁଆମୟ, ପୁରା ବାଲେଶ୍ୱର ବର୍ତ୍ତମାନ ଗେରୁଆମୟ ହେଇଯାଇଛି, ରାମ ନାମରେ ପୁରା ପ୍ରକମ୍ପିତ ହେଉଛି।
ନିଶ୍ଚିତ ଭାବରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବକୁ ପାଳିବା ପାଇଁ ୟାଠୁ ଭବ୍ୟ ଆମ ପାଖରେ କିଛି ନାହିଁ। ଯାହା ସାଂସ୍କୃତିକ ଆମର ଲେଖା ହେଇଛି ପୁରାଣରେ, ଆମେ ସେଇଭଳିଆ ଭାବରେ ଏସବୁ ଜିନିଷ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଶ୍ରୀରାମଚନ୍ଦ୍ରଙ୍କ ମର୍ଯ୍ୟାଦା ପୁରୁଷଙ୍କ ହିସାବରେ ସେମାନେ ସାମିଲ ହୋଇଛନ୍ତି, ହଜାର ହଜାର ଯୁବକମାନେ ଏଥିରେ ସାମିଲ ହୋଇଛନ୍ତି, କିନ୍ତୁ ଦେଖୁଛନ୍ତି ପୁରା ରାମମୟ ହେଇଛି ବାଲେଶ୍ୱର। ସମସ୍ତଙ୍କ ହାତରେ ଶ୍ରୀରାମଚନ୍ଦ୍ରଙ୍କର ଝଣ୍ଡା ରହିଛି, ସମସ୍ତେ ବାଇକରେ ରାମ ନାମ ଦଉଛନ୍ତି। ଆମେ ଏ ସେଥିର ବିଧାୟକ ବି ସାମିଲ ହୋଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ବାଇକ୍ ରାଲି, ଏ ବାଇକ୍ ରହିଲେ ଆପଣ ଇଏ ଆଗରୁ ଯେତେବେଳେ ବିଧାୟକ ନ ହେଇଥିଲେ ସେତେବେଳେ ଖାଲି ରାଲି ଯାଉଥିଲେ, ଆଜି ବିଧାୟକ ହିସାବରେ ହାତରେ ଶ୍ରୀରାମଙ୍କର ଝଣ୍ଡା।
ଦେଖନ୍ତୁ, ଆଜି ପୁରା ବାଲେଶ୍ୱର ନୁହେଁ, ପୁରା ଭାରତବର୍ଷ ରାମମୟ ହେଇଛି। ରାମଙ୍କର ରାମ ଗାଥାକୁ ମନେ ପକେଇକି ଆଜି ହଜାର ହଜାର ଯୁବକ ସ୍ୱ ଇଚ୍ଛାରେ ବାହାରିଛନ୍ତି। ପୁରା ଗେରୁଆମୟ ବାଲେଶ୍ୱର ହେଇଛି।
ଦେଖୁଛନ୍ତି ସମସ୍ତେ ସ୍ୱଇଚ୍ଛାରେ ଯୁବକମାନେ ହାତରେ ଗେରୁଆ ରଙ୍ଗ ଶ୍ରୀରାମଙ୍କର ଝଣ୍ଡା ଧରି ସେମାନେ ଯାଉଛନ୍ତି ପୁରା ବାଲେଶ୍ୱର। ଜୟ ଜୟ ଶ୍ରୀରାମ କଥା, ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ସମସ୍ତଙ୍କର ସେଇ ଗୋଟେ କଥା, ପାଟିରେ ଗୋଟିଏ କଥା, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଏଇ ନାରାରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ବାଲେଶ୍ୱର। ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଯେଉଁମାନେ ରାମ ଭକ୍ତ ଅଛନ୍ତି ସେମାନେ ବାଇକ୍ ରାଲି କରୁଛନ୍ତି। ସମସ୍ତଙ୍କ ମୁହଁରୁ ସେ ଗୋଟେ କଥା ବାହାରୁଛି କି ଜୟ ଶ୍ରୀରାମ। କେବଳ ଏଥର ସାଧାରଣ ଲୋକ ନୁହନ୍ତି, ବିଧାୟକ ସାଂସଦ ମଧ୍ୟ ସାମିଲ ହୋଇଛନ୍ତି ବାଲେଶ୍ୱରକୁ। ଏ ଯେଉଁ ପଦଯାତ୍ରା ରହିଛି ରାମଚନ୍ଦ୍ରଙ୍କର ଆଉ ଯେଉଁ ବାଇକ୍ ରାଲି ରହିଛି ତାକୁ ସମସ୍ତେ ଆସନ୍ତୁ, ମନ ଭରି ଉପଭୋଗ କରନ୍ତୁ, ରାମଙ୍କ ନାମ ନିଅନ୍ତୁ, ସମସ୍ତେ ଉଦ୍ଧାର ହୁଅନ୍ତୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।